ବିଦ୍ୟାକୁ କାହିଁକି ମହାଧନ ରୂପରେ ଗ୍ରହଣ କରାଯାଇଛି? ଜ୍ଞାତିଭି ବଣ୍ଟ୍ୟତେ ନୈବ ଚୌରେଣାପି ନ ନୀୟତେ ଦାନେନ ନ କ୍ଷୟಂ ଜାତି ବିଦ୍ୟାରତ୍ନଂ ମହାଧନମ୍। ଅର୍ଥାତ୍ ଜ୍ଞାତିଭି ବଣ୍ଟ୍ୟତେ ନୈବ, ଯେଉଁ ଜିନିଷ, ଯେଉଁ ପଦାର୍ଥ ଜ୍ଞାତିମାନଙ୍କ ମଧ୍ୟରେ ମଧ୍ୟ ବଣ୍ଟାଯାଇ ପାରିବ ନାହିଁ। ଚୌରେଣାପି ନ ନୀୟତେ, ଚୋର ମଧ୍ୟ ଚୋରି କରିବାକୁ ଆସିଲେ ମଧ୍ୟ ସେ ଦ୍ରବ୍ୟକୁ ଚୋରି କରିପାରିବ ନାହିଁ। ଦାନେନ ନ କ୍ଷୟಂ ଜାତି, ସେ ଜିନିଷ ବା ସେ ଦ୍ରବ୍ୟକୁ ଦାନ କରିବା ଦ୍ୱାରା ତାହାର କ୍ଷୟ ହୁଏ ନାହିଁ। ସେ ଜିନିଷ କ'ଣ ବା ସେ ଦ୍ରବ୍ୟ କ'ଣ? ସେ ହେଉଛି ବିଦ୍ୟା। ବିଦ୍ୟାକୁ କୌଣସି ଚୋର ଚୋରି କରିପାରେ ନାହିଁ। ବିଦ୍ୟାକୁ କୌଣସି ଜ୍ଞାତି କୁଟୁମ୍ବ ନିଜ ଭିତରେ ବାଣ୍ଟି କରି ନେଇପାରନ୍ତି ନାହିଁ। ବିଦ୍ୟାକୁ ବାଣ୍ଟିବା ଦ୍ୱାରା ତାହା ବଢ଼େ। ତେଣୁକରି କୁହାଯାଇଛି ବିଦ୍ୟାରତ୍ନମ ମହାଧନମ।